ଦେଶର ଅନ୍ନଦାତା ଯେତେବେଳେ ଆଜି ରାଜରାସ୍ତାକୁ ଆସିଛି, ଶୀତ କାକରରେ ଆଜି ମାସ ମାସ ଧରିକିରି ରାଜରାସ୍ତା ଉପରେ ପଡ଼ିଛି, ପ୍ରତ୍ୟେକ ଲୋକ ଯିଏ ଦେଶକୁ ଭଲ ପାଏ ତାର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସମର୍ଥନରେ, ସଲିଡାରିଟିରେ ତାଙ୍କ ସାଙ୍ଗରେ ଛିଡ଼ା ହେବା। ଏବଂ ସେମାନେ ଯେଉଁ ପ୍ରଶ୍ନ ତିନୋଟି ମୂଳ ମୁଦ୍ଦା ଉଠେଇଛନ୍ତି, ସେଇଟା ବହୁତ ଜେନୁଇନ୍ ମୁଦ୍ଦା। ତାର କାରଣ ହେଉଛି ଭାରତବର୍ଷର କୃଷି ବ୍ୟବସ୍ଥାଟାକୁ ଯଦି କର୍ପୋରେଟାଇଜ୍ କରିଦେବ, କୁହାଯାଏ ଯେ କଲଚର ଆମର, ଏଗ୍ରିକଲଚର is hour culture. ଯେତେବେଳେ ଏଗ୍ରିକଲଚରକୁ ହିଁ ମାରିଦେବ, ତାହେଲେ ଆମ କଲଚର ହିଁ ଭୁଷୁଡ଼ି ପଡ଼ିବ। ତେଣୁ ଭାରତବର୍ଷରେ ବର୍ତ୍ତମାନ ଏଇ ଯେଉଁ କର୍ପୋରେଟ୍ ଫାର୍ମିଂ ନାଁରେ ବର୍ତ୍ତମାନ ଏମ୍ଏସ୍ପିକୁ ଉଠେଇଦେଲ, ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ଆଳୁ ପିଆଜକୁ ମଧ୍ୟ ଉଠେଇଦେଲ, ୟାର ପ୍ରଭାବ ଦେଖ ପ୍ରତିଟି ସାଧାରଣ ମଣିଷ ଉପରେ ପଡ଼ୁଛି। ଏବଂ ଦେଶର ଯେଉଁ ମେରୁଦଣ୍ଡ କୃଷି ବ୍ୟବସ୍ଥା, ଆମର ଗୋଟେ କୃଷି ପ୍ରଧାନ ଦେଶ, ଆକୁ ଯଦି ତୁମେ କର୍ପୋରେଟ୍ ହାତରେ ଟେକି ଦେଉଛ, ଏଇଟା ମୋତେ ସିଧାସଳଖ ଏଇଟା ଗୋଟେ ଦେଶ ବିରୋଧୀ, ଏଇଟା କେବଳ କୃଷି ବିରୋଧୀ ନୁହେଁ, ଏଇଟା ସିଧାସଳଖ ଗୋଟେ ଦେଶ ବିରୋଧୀ ବିଲ୍। ତେଣୁ ତା ବିରୁଦ୍ଧରେ ତମାମ ଦେଶପ୍ରେମୀ ଲୋକ, ସଂଗଠନ, ବ୍ୟକ୍ତି ଆଜି ସମସ୍ତେ ଛିଡ଼ା ହେଇଛନ୍ତି ଏବଂ ଆମେ ମଧ୍ୟ ସେଇ ବୃହତ ପ୍ରକ୍ରିୟାର ଅଂଶ ବିଶେଷ ସ୍ୱରୂପ ଆମେ ସମର୍ଥନ ଜ୍ଞାପନ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ଆଜ୍ଞା, ପ୍ରଥମ କଥା ହେଉଛି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ବର୍ତ୍ତମାନ ଚାଷୀକୁ ଯେଉଁ ଅବହେଳା କରାଯାଉଛି, ଏ କେନ୍ଦ୍ର ସରକାର ଯେଉଁ ପ୍ରକାର ଅବହେଳା କରୁଛି, ସେଥିପାଇଁ ଆମ ଚାଷୀ ସଂଗଠନ ଯେଉଁ ଦିଲ୍ଲୀରେ ବସି ତା ଆନ୍ଦୋଳନ, ତିନିଟା ଦାବି ପ୍ରତ୍ୟାହାର କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଆମେ ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ସବୁଠି ବନ୍ଦ ଡାକରା କରିକି ସଫଳ କରିଛୁ। ଏବଂ ବର୍ତ୍ତମାନ ଯଦି ଏ କଥା ଠିକ୍ ନ କରାଯାଏ, ତ ଆଗକୁ ଆଗ ଆମର ସଂଗଠନର ପ୍ରତିବାଦ ଆଗକୁ ବଢ଼ିବ।
ଓଡ଼ିଶାରେ ଯେଉଁ ଆକାରରେ ଚାଷୀ ଯେ ଦେଶର ମାଲିକ ଅନ୍ନଦାତା, ଆଜି ସେ ନ ବଞ୍ଚିଲେ ଦେଶ ବଞ୍ଚିପାରିବ ନାହିଁ। ଆଜି ଯେଉଁ ଆକାରରେ ବାଇକ୍ ରାଲି ବାହାରିଛି, ଆମେ ଆଜି ଅହିଂସାକାରେ, ମୁଁ ଅହିଂସାକୁ ବିଶ୍ୱାସ କରେ, ମୁଁ ହିଂସାକୁ ବିଶ୍ୱାସ କରେ ନାହିଁ। ଯେଉଁ ସରକାର ଯେଉଁ କାଲା ଆଇନ ଯେଉଁ ପାସ୍ କରୁଛନ୍ତି ଚାଷୀଙ୍କର, ଏ ଆଇନକୁ ଯଥାଶୀଘ୍ର ସେ ରିଜେକ୍ଟ କରନ୍ତୁ। ଯଦି ଏ ଆଇନକୁ ସେ ରିଜେକ୍ଟ ନ କରିବେ, ଆଗାମୀ ଦିନରେ ସାରା ଓଡ଼ିଶାରେ, ଆଜି ଖାଲି ଗୋଟେ ଟ୍ରେଲର ଥିଲା, ଆଉ ଆଗାମୀ ଦିନରେ ଗୋଟେ ଫିଲ୍ମ ବାକି ଅଛି। ଯେଉଁ ଆକାରରେ ଦେଖିପାରୁଥିବା ଯେ ପିଲା ଯେଉଁ ଆକାରରେ ଜୋସ୍ ଯାଇକି ସବୁଆଡ଼େ ଇଏ କରୁଛନ୍ତି, ଦୁଃଖ ଲାଗୁଛି କି ଯେଉଁ ଆକାରରେ ଆସିକି ମାଷ୍ଟର ପାଖରେ ଆମ ଉପରେ ଯେଉଁ ଆକାରରେ ଆସିକି ସେଠି କହିଛନ୍ତି କି କିଛି କହିଲେ, ଆମେ ଦେଖିଦେବେ, ଆମ ସବୁ ଫୁଟେଜ ଦେଖିବେ। ଆମେ କୋଉଠି ବି ଆଜି ହିଂସା କରିନୁ, ଅହିଂସା ଏଥିରେ ଆଜି ଆମେ ଯାଇ ପହଞ୍ଚିଛୁ। ଯେମିତି ଭଗତ ସିଂ ଯେତେବେଳେ ପାର୍ଲାମେଣ୍ଟ ଭିତରେ ଗୋଟେ ବମ୍ଟା ପକେଇଥିଲେ, ସେ ବମ୍ ତାଙ୍କ ଉଦ୍ଦେଶ୍ୟ ନଥିଲା ଲୋକଙ୍କୁ ମାରିବା ଉଦ୍ଦେଶ୍ୟ ନଥିଲା, ତାଙ୍କ ବମ୍ ପକେଇବା ଉଦ୍ଦେଶ୍ୟ ହେଉଛି ଇଂରେଜ ସରକାର ଡରିବା ଉଦ୍ଦେଶ୍ୟ ଥିଲା। ଆଜି ଯେଉଁ ଆକାରରେ ପିଲା ରାଲି କରି ଯାଉଥିଲେ, ଯେଉଁ ଆକାରରେ ବୁଲେଟ୍ ନେଇ ଯାଉଥିଲେ, ତା ଉଦ୍ଦେଶ୍ୟ ଥିଲା କି ଏ ଚାଷୀଙ୍କ ସ୍ୱାର୍ଥ ପାଇଁ ଆପଣ ଗୋଟେ ଦିନ ଠିଆ ହୁଅନ୍ତୁ, ଚାଷୀଙ୍କ ପାଇଁ ଏକ ହୁଅନ୍ତୁ। ସେଇଥିପାଇଁ ଆଜି ବାଇକ୍ ରାଲି ହେଇକି ଯାଉଥିଲା। ଆଉ ଏଇ ଯେଉଁ କଳା ଆଇନ ଅଛି, ଯଦି ସରକାର ଏ କଳା ଆଇନ ଯଦି ପ୍ରତ୍ୟାହାର ନ କରିବେ, ଆସନ୍ତା ଦିନ ଓଡ଼ିଶାରୁ ମଧ୍ୟ ହଜାର ହଜାର ଯୁବ, ଛାତ୍ର, ଚାଷୀ, ମା, ମାଉସୀ ସମସ୍ତେ ଯାଇକି ସାମିଲ ହେବେ, ଆହୁରି ଇଏ କିଷାନ ଆନ୍ଦୋଳନକୁ ଆହୁରି ତେଜ କରିବେ।
ମୋଦି ସରକାର ଆସିଲା ପରେ ଶ୍ରମିକ ଉପରେ, କୃଷକ ଉପରେ, ଏପରିକି ମହିଳା, ଛାତ୍ରମାନେ ମଧ୍ୟ ଅତ୍ୟାଚାର ବାଦ ପଡ଼ିନାହାନ୍ତି। ତେଣୁ ଆମେ ଏଇ ଯେଉଁ କଳା ବିଲ୍ ଆସିଛି କୃଷକମାନଙ୍କ ବିରୁଦ୍ଧରେ, ଯାହାରି ଫଳରେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଆଇନ ଅଛି, ଆଇନଟା ଆଉ ରହିବନି ଏବଂ ଯେଉଁ ଏସେନ୍ସିଆଲ କମୋଡିଟି ଉପରେ ଯେଉଁ ଆଇନ ଅଛି, ସେ ଆଇନ ନ ରହିଲେ, ଯେମିତି ଆଜି ଦେଖୁଛନ୍ତି ପେଟ୍ରୋଲ 50 ଟଙ୍କା ହେଲାଣି, ଆଳୁ ମଧ୍ୟ 50 ହେଲାଣି, ପିଆଜ 80 ହେଲାଣି, ଦରଦାମ ବଢ଼ୁଛି। ଏସେନ୍ସିଆଲ କମୋଡିଟିର ଦରଦାମ ଆଉ ନିୟନ୍ତ୍ରଣ ହେବନି। ଏବଂ କୃଷିଟାକୁ କ'ଣ କରୁଛନ୍ତି ନା ଚାଷକୁ ସେମାନେ କର୍ପୋରେଟ ହାଉସ୍ ହାତରେ ସମର୍ପଣ କରୁଛନ୍ତି, ଯାହାରି ଫଳରେ କୃଷି ଆମର ଭାରତବର୍ଷ ଯେଉଁ କୃଷି ବ୍ୟବସ୍ଥାରେ ଆମର ଯେଉଁ ସେଲ୍ଫ ରିଲାଏନ୍ସ ଅଛି, ସେ ସେଲ୍ଫ ରିଲାଏନ୍ସ ଆଉ ରହିବନି, ଆତ୍ମନିର୍ଭରଶୀଳତା ରହିବନି। ତେଣୁକରି ଆମେ ଏ କଳା ଆଇନ, କୃଷି ଆଇନର ପ୍ରତ୍ୟାହାର କରିବାକୁ କହୁଛୁ। ମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆର ଗୋଟେ ସଂଶୋଧନ ହେବ। ଆମେ ସଂଶୋଧନରେ ନାହୁଁ। ସମ୍ପୂର୍ଣ୍ଣ ଭାବେ କଳା କୃଷି ଆଇନ ପରିବର୍ତ୍ତନ ଲୋଡ଼ା, ବୁଝିଲେ? ଏ ଦେଶର ଚାଷ ବିରୋଧୀ ଏବଂ ଦେଶ ବିରୋଧୀ, ଏ ସମ୍ବିଧାନର ବିରୋଧୀ। ଆମର ଏଥିପାଇଁ ଯେଉଁ 250ଟା କୃଷକ ସଂଗଠନ ଡାକରା ଦେଇଛନ୍ତି ଆଜି ବନ୍ଦ, ତାହିଁରେ ଆମର ଟ୍ରେଡ୍ ୟୁନିୟନ ମଧ୍ୟ AITUC, CITU, INTUC, HMS ସମସ୍ତେ ସାମିଲ ହେଇଛୁ। ଏବଂ ସାରା ଭାରତବର୍ଷରେ ଆଜି ଯେଉଁ ସଫଳ ହେଇଛି, ଗଣତନ୍ତ୍ର ଉପରେ ଯଦି ବିଶ୍ୱାସ ଅଛି ମୋଦିଜୀଙ୍କର, ତାହେଲେ ନିଶ୍ଚିତ ଭାବେ ଆକୁ ପ୍ରତ୍ୟାହାର କରିବେ, ଜନମତକୁ ସମ୍ମାନ ଦେବେ। ଯଦି ଏଭଳି ଅଭୂତପୂର୍ବ ଆନ୍ଦୋଳନ 50 ବର୍ଷ ଭିତରେ ଭାରତ ଇତିହାସରେ ଏଭଳି ଚାଷୀ, ମୂଲିଆ, ଶ୍ରମିକଙ୍କର ଆନ୍ଦୋଳନ ହେଇନଥିଲା। ଏଭଳି ଅଭୂତପୂର୍ବ ସଫଳତାର ଯଦି ସେ ଗ୍ରହଣ କରିବେନି, ପ୍ରତ୍ୟାହାର କରିବେନି କଳା କୃଷି ଆଇନ, ତାହେଲେ ଆଗାମୀ ଦିନରେ ଯେଉଁ ଅବସ୍ଥା ସୃଷ୍ଟି ହେବ, ତା ପାଇଁ ଏନଡିଏ ଗଭର୍ଣ୍ଣମେଣ୍ଟ ଏବଂ ମୋଦିକିରି ଅମିତ ଶାହା ହିଁ ଦାୟୀ ରହିବେ।